ଆଜାଦିକି ଅମୃତ ମହୁତ୍ସବ ପାଳନ। ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ସିଂହପୁର ଗ୍ରାମରେ ଭାରତ ସରକାରଙ୍କର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ କିଶୋର କୁମାର ସାମଲଙ୍କ ପୌରୋହିତ୍ୟରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଳରାମପୁର ସରପଞ୍ଚ ଅଞ୍ଜନ କୁମାର ସାମଲ, ମୁଖ୍ୟ ବକ୍ତା ଭାବେ କବୟିତ୍ରୀ ତଥା ସ୍ୱାସ୍ଥ୍ୟକର୍ମୀ ମନୋରମା ଶତପଥୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ର ସାହୁ ଯୋଗ ଦେଇଥିଲେ। ସଂସ୍ଥାର ପରିଚାଳକ ମନୋଜ କୁମାର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିର୍ଦ୍ଦେଶକ କିଶୋର କୁମାର ସାମଲ କାର୍ଯ୍ୟର ଉଦ୍ଦେଶ୍ୟ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଥିଲେ। ଜଗତସିଂହପୁରରୁ ଉପେନ୍ଦ୍ର ଶତପଥୀଙ୍କ ରିପୋର୍ଟ, ରୂପା ଥାଳିଆ।